ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମ YouTube channel The Farm Enterprise। ମୁଁ ସୁଧାଂଶୁ ରଞ୍ଜନ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଏ ଦେଖିପାରୁଥିବେ ଆର୍ଟିଫିସିଆଲ ବ୍ରାଉଜିଂର ଆମେ ମିମିକ୍ କରିବାକୁ ଚେଷ୍ଟା କରୁଛୁ, କାହିଁକିନା ଛେଳି ଗୋଟିଏ ବ୍ରାଉଜିଂ କରିବା ଜନ୍ତୁ। ଆମେ ଯେତେ ବି ତାଙ୍କୁ ଷ୍ଟଲ୍ ଫିଡ଼ରେ ରଖୁ, ଯଦି ଆମେ ତାଙ୍କୁ ଏହିପରି ଭାବେ ଷ୍ଟ୍ରେଚିଂ କରିକି ଖାଇବାକୁ ଦେବା, ତାହେଲେ ତାର ବହୁତ ଗୁଡ଼ାଏ ସାଇଣ୍ଟିଫିକ୍ ପଜିଟିଭିଟି ଅଛି, ଯେଉଁଟାକି ଆମେ ଲାଭ ମଧ୍ୟ ପାଇପାରିବା ତାଙ୍କ ଶାରୀରିକ ପରିସ୍ଥିତି ଅନୁଯାୟୀ। ଆପଣମାନେ ଦେଖିପାରୁଥିବେ ଆମର କ୍ରସବ୍ରିଡ୍ ବ୍ଲାକ୍ ବେଙ୍ଗଲ, ଯେଉଁଟା ଆମ ନିଜ ଫାର୍ମରେ ଆମେ ଡେଭଲପ୍ କରିଛୁ। ଆପଣମାନେ ଦେଖିପାରୁଥିବେ କ୍ୱାଲିଟି, ତାଙ୍କର ଅଡର ସାଇଜ୍, ତାଙ୍କର ନିପଲ୍ ସାଇଜ୍। ଆପଣମାନେ ସମସ୍ତଙ୍କୁ ମୁଁ ଦେଖାଇ ରଖିବାକୁ ଚାହିଁବି। ଦେଖନ୍ତୁ କ୍ୱାଲିଟି, ଇଏ ହେଉଛି କ୍ୱାଲିଟି। ଆମେ ବୋୟର ସହିତ ବ୍ରିଡ଼ିଂ କରିବା ପୂର୍ବରୁ ଅଲରେଡ଼ି ମାଆମାନଙ୍କର ମିଲ୍କ ପ୍ରଡକ୍ସନ୍ ଉପରେ କାମ କରି ଆସିଥିଲୁ ବିଗତ 7-8 ବର୍ଷ ଧରି। ଆପଣମାନେ ଅଡର ସାଇଜ୍, କ୍ଷୀରର ପ୍ରଡକ୍ସନ୍ ଦେଖିପାରୁଥିବେ। ତ ଏପରି ଭାବେ ଆମର ବ୍ରାଉଜିଂ ଆମେ ମଧ୍ୟ କରିବାକୁ ଚେଷ୍ଟା କରୁ କମ୍ ସେ କମ୍ ସପ୍ତାହକୁ ଦିନେ 2 ଦିନ, କାହିଁକିନା ବ୍ରାଉଜିଂ କରାଇବା ହେଲେ ହିଁ ଯାଇକି ସେମାନଙ୍କର ମାନେ ମାନସିକ ଏବଂ ଶାରୀରିକ ସ୍ଥିତିଟା ଠିକ୍ ରହିବ, ଛେଳିଙ୍କୁ ଖୁସି ଲାଗିବ, ଛେଳିମାନେ ପ୍ରଡକ୍ସନ୍ ଦେବା ପାଇଁକା ମଧ୍ୟ ବେଶୀ ଆଗ୍ରହ କରିବେ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆମର ବ୍ରାଉଜିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଡାଳ ଯାହା ଆମ ଆଖପାଖରେ ଅଛି, ଆମ ନିଜ ଫାର୍ମରେ ଅଛି। ଆମେ ସେସବୁ ଡାଳ ଗୁଡ଼ାକୁ ହାଣିକି ଆଣିକି ତାକୁ ଏହିପରି ଭାବେ ଫିଡରରେ ସେଟ୍ କରିଦେଉ, ଯାହାଫଳରେ କି ସେମାନେ ଚଢ଼ିକିନା ତା ଦେହରେ ଖାଇବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, କେତେ ମନୋରମ ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ଷ୍ଟଲ୍ ଫିଡରେ କାମ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ ଯେ କମ୍ ସେ କମ୍, ଅତି କମ୍ରେ ଦିନେ କିମ୍ବା 2 ଦିନ ଆମେ ତାଙ୍କୁ ବ୍ରାଉଜିଂ କରିବା ଶିଖେଇବା। ବିଭିନ୍ନ ପ୍ରକାର ପ୍ରକୃତିରେ ଆଭେଲେବୁଲ୍ ଥିବା ପତ୍ର, ଯେମିତିକି ଜାମୁ, ଆମ୍ବ, ପଣସ, ପିଜୁଳି, ବର, ଓସ୍ତ, ଆକାଶିଆ, ଏସବୁ ବିଭିନ୍ନ ପ୍ରକାର ନିମ୍ବ, ଏସବୁ ପତ୍ର ସପ୍ତାହକୁ ଥରେ ଥରେ ଅଳ୍ପ ଅଳ୍ପ ମାତ୍ରାରେ ଦେବାକୁ ଚେଷ୍ଟା କରିବା, ଯାହାଫଳରେ କି ଆମର କଷ୍ଟିଂ ବଞ୍ଚିବ ଏବଂ ତା ସହିତ ବିଭିନ୍ନ ପ୍ରକାର ଭାଇଟାମିନ୍ସ ଏବଂ ମିନେରାଲ୍ସ ଏବଂ ବିଭିନ୍ନ ପ୍ରକାରର କୃମିନାଶକ ମଧ୍ୟ ତା ଦେହରେ ଥାଏ, ଯେଉଁଗୁଡ଼ାକ ନ୍ୟାଚୁରାଲ ଆନ୍ଥେଲମେଣ୍ଟିକ୍ କୁହାଯାଏ। ସେସବୁ ଜିନିଷ ଆପଣମାନଙ୍କୁ ମଧ୍ୟ ମିଳିପାରିବ। ଆପଣଙ୍କର ଖର୍ଚ୍ଚ କମ୍ ହେବା ସହିତ ପ୍ରଡକ୍ଟିଭିଟି ମଧ୍ୟ ବଢ଼ିବ। ଦେଖନ୍ତୁ, ଆମର ପ୍ରେଗନେଣ୍ଟ ଛେଳି ଗୋଟେ, ଦେଖନ୍ତୁ କେତେ ସୁନ୍ଦର କ୍ୱାଲିଟି। ଆପଣମାନେ ଭାବନ୍ତୁନି ଯେ ଆମେ ବ୍ଲାକ୍ ବେଙ୍ଗଲ ଉପରେ କାମ କରୁଛୁ। ଆମେ ବ୍ଲାକ୍ ବେଙ୍ଗଲକୁ ଡେଭଲପ୍ କରିଦେଇଛୁ ଅଲରେଡ଼ି, ଯେଉଁ ଯେଉଁ ଗୁଣ ଗୁଡ଼ାକ ଆମକୁ ଦରକାର ବୋୟର ଛୁଆ ପ୍ରଡକ୍ସନ୍ କରିବା ପାଇଁକା। ତ ଆମେ ସେସବୁ କାମ ଅଲରେଡ଼ି କରିସାରିଛୁ, ତାପରେ ଆମେ ବୋୟରରେ ବ୍ରିଡ଼ିଂ କରୁଛୁ, ନା କି ଆମ ଅଲରେଡ଼ି ଡାଇରେକ୍ଟ ବ୍ଲାକ୍ ବେଙ୍ଗଲ ଛେଳିକୁ ନେଇକି ବୋୟର ସହିତ ବ୍ରିଡ଼ିଂ କରୁଛୁ। ନାଇଁ, ଆମେ କାମ କରିଛୁ ସବୁ ପ୍ରକାର ଟ୍ରାଏଲ୍ ସାରିଲା ପରେ। ଆପଣମାନେ ଯଦି ବ୍ଲାକ୍ ବେଙ୍ଗଲ ଛେଳି ରଖିଛନ୍ତି ଆଉ ଆପଣମାନଙ୍କର ଛେଳିଙ୍କର ଓଜନ 15-20 କେଜି, 25 କେଜି ଭିତରେ ଅଛି ଏବଂ କ୍ଷୀରର ପ୍ରଡକ୍ସନ୍ 300-400 ml ହେଉଛି କିମ୍ବା 500 ml ହେଉଛି, ତାହେଲେ ଆପଣମାନେ ବୋୟର ମେଲ୍ କିଣିକି ବ୍ରିଡ଼ିଂ କରିବାକୁ ମୁଁ କେବେ ହେଲେ ବି ରେକମେଣ୍ଡ କରିବିନି। ଆପଣ ପ୍ରଥମେ କ୍ରସ୍ ବ୍ରିଡ୍ ମେଲ୍ ଆମ ପାଖରୁ ଆସିକି ନିଅନ୍ତୁ, ଯାହାଫଳରେ କି ଆମେ ଯେଉଁ କ୍ରସ୍ ବ୍ରିଡ୍ ମେଲ୍ ଆପଣମାନଙ୍କୁ ଦେବୁ, ସେଥିରେ ବିଭିନ୍ନ ପ୍ରକାର ପ୍ରଜାତିର ଗୁଣ ଆପଣମାନଙ୍କୁ ମିଳିପାରିବ। ଖାସ କରି ମିଲ୍କ ପ୍ରଡକ୍ସନର ଗୁଣଟା ମଧ୍ୟ ଆପଣମାନଙ୍କୁ ମିଳିପାରିବ। ତାପରେ ଆପଣମାନେ ଯେତେବେଳେ ତାକୁ ଧୀରେ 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 ଜାତି ପରିବର୍ତ୍ତନ କରିବେ ୱିଥ୍ ସମୟ ସହିତ, ତାହେଲେ ଆପଣମାନଙ୍କୁ ରେଜଲ୍ଟ ମଧ୍ୟ ମିଳିବ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନମ୍ବର ଡିସପ୍ଲେ ହେଉଛି, କଲ୍ କରନ୍ତୁ, ଫାର୍ମକୁ ଆସନ୍ତୁ, ଶିଖନ୍ତୁ, ଦେଖନ୍ତୁ, ଜାଣନ୍ତୁ, ଆରମ୍ଭ କରନ୍ତୁ।